ଜୟ ଜଗନ୍ନାଥ। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ଦେଖିବା ପାଇଁ ପାଇଲି ଯେ ଗୋଟେ ଘର ଭିତରକୁ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ ବନ୍ଧୁକ ଧରି ପଶି ଆସିଲେ, ଆଉ ଗୋଟେ ସ୍ୱାମୀ ମଥାରେ, ଗୋଟେ ପୁଅ ମଥାରେ ବନ୍ଧୁକ ରଖିକି ଜୋର ଜବରଦସ୍ତ ତାଙ୍କୁ ଡରେଇ ଧମକେଇ, ମାନେ ଗୋଟେ ପୁଅ ସାମ୍ନାରେ ଗୋଟେ ମାଆକୁ, ଗୋଟେ ସ୍ୱାମୀ ସାମ୍ନାରେ ଗୋଟେ ସ୍ତ୍ରୀକୁ, ମାନେ ତାଙ୍କ ଉପସ୍ଥିତିରେ ଜୋର ଜବରଦସ୍ତ ରେପ୍ ଆଉ ବଳାତ୍କାର କରି ସେଠାରୁ ପଳେଇଗଲେ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଅନୁଭବ କରନ୍ତୁ, ସେତେବେଳେ ସେ ସ୍ୱାମୀ ଜଣକୁ କେତେ କଷ୍ଟ ନ ହେଇଥିବ। ମାନେ ମୁଁ ବୁଝିପାରୁନି, ଆଉ କେତେ ସବୁ ଘଟଣା ଘଟିଲା ପରେ ଆମ ସରକାରଙ୍କ ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ ସରକାର ଆଉ ଅଫିସରମାନଙ୍କର ତାଙ୍କର ମା, ଭଉଣୀ, ସ୍ତ୍ରୀଙ୍କୁ ଯେପର୍ଯ୍ୟନ୍ତ ରେପ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ଏମାନଙ୍କର ନିଦ କେବେ ବି ଭାଙ୍ଗିବନି। ଛାଡ଼, ଆମ ସରକାର ତ ଯିଏ, ସିଏ ତ ବାହା ହେଇନାହାନ୍ତି, ସିଏ ତ ବାଡ଼ୁଅ ଅଛନ୍ତି, ସିଏ କେଉଁଠୁ ବୁଝିବେ ନାରୀମାନଙ୍କର ମହତ୍ତ୍ୱ, ନାରୀମାନଙ୍କର ଦୁଃଖ କଥା? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ରେପ୍ ବଳାତ୍କାର କରୁଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ, ନହେଲେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଦିଆଯାଉ। ଏମିତି ଦଣ୍ଡର ବ୍ୟବସ୍ଥା ରଖିବା ଦରକାର। କେହି ବି ମାନେ ଏମିତିକା ଭୁଲ କାମ କି ରେପ୍ ବଳାତ୍କାର କରିବା ପାଇଁ କେବେ ବି ସ୍ୱପ୍ନରେ ଭାବିବନି।